ଜୟ ଜଗନ୍ନାଥ। ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ। ମୋ ନାଁ ହେଉଛି ନମିତା ପାଢ଼ୀ। ମୁଁ ଆସିଛି କଣ୍ଟାବାଞ୍ଜି, ଟିଟଲାଗଡ଼ ପାଖ କଣ୍ଟାବାଞ୍ଜି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆମର ବ୍ରହ୍ମପୁର, କିନ୍ତୁ ଆମେ ସେଇଠି ରହୁ।
କ'ଣ ଅନୁଭୂତି ଅଛି ମା?
ଏମିତି ତ ଦେଖିବାକୁ ଗଲେ ବହୁତ କିଛି ଅନୁଭୂତି, ଆଉ ମୁଁ ଗୋଟେ ଛୋଟ ଛୋଟ ଦୁଇଟା ଅନୁଭୂତି କହିବାକୁ ଚାହୁଁଛି। ମୋର ଅନୁଭୂତି ହେଉଛି, ମୁଁ ଗଲା ବର୍ଷ ଏଇ ଶ୍ରୀ ଚୈତନ୍ୟ ଜନ୍ମଦିନ ଆସିଥିଲି। ଏ ପ୍ରଭୁଙ୍କର ବହୁତ କରୁଣା, ବହୁତ ଆଶିଷ ଅଛି ମୋ ଉପରେ। ମୁଁ ଆସି ସେ ସିଂହଦ୍ୱାର ପାଖରେ ଠିଆ ହେଲି, ହେଲେ ବହୁତ ଲାଇନ୍ ଲାଗିଥିଲେ ଆଉ ଯିବା ପାଇଁ ଦେଉନଥିଲେ। ମୁଁ କହିଲି, ଏତେ ଦୂର ଆସିକିରି ଦେଖିପାରିବିନି କାଳିଆକୁ, ଯେମିତି ହେଲେ ମୁଁ ଦେଖିବି ଏକା। ସେମିତି ଭାବି ସେଇଠି ଠିଆ ହେଲି କେତେ ସମୟ। ଆଉ ଗୋଟେ ପିଲା ପୁରା ଜୋରରେ ରଡ଼ିଦେଲା, ମୋତେ ଏତେ ଜୋର ପାଟି କଲା ଯେ ମୋର ଦେହ କ'ଣ ହେଇଗଲା, ପୁରା ରୁମ ଟାଙ୍କୁଡ଼ି ଗଲା। ମୁଁ କାନ୍ଦି ପକେଇଲି ସେଠି, ଏତେ ଦୂର ଆସି ଆଉ ଦେଖିପାରିବିନି କାଳିଆକୁ। ତାପରେ ଜଣେ ଏମିତି ସେ ପଣ୍ଡା ପିଲା କି କ'ଣ ମୁଁ କହିପାରିବିନି, ସେ ଶ୍ୟାମଳ ବର୍ଣ୍ଣ ଥାଆନ୍ତି ଆଉ ସେଠି ଠିଆ ହେଇଥିଲେ। ମୁଁ କହିଲି, ବାବୁ, ମୋତେ ଏମିତି ତ ପଇସା ନେଇକି ଛାଡ଼ୁଛନ୍ତି, ମୁଁ ସେଇଆ ଭାବିକି ତାଙ୍କୁ କହିଲି, ମୋତେ ଟିକେ ସେ ଭିତରକୁ କେମିତି ପଶେଇ ଦେଉନ, ଆଉ ମୁଁ ଯାହା କହିଲେ ଦେବି ବୋଲି କହିଲି। କହିବା ଅର୍ଥେ ସିଏ ମୋର ଠିକ୍ ଅଛି ବୋଲି କହିଲେ। ମୁଁ ଧୀରେ ଚୁପଚାପ ଠିଆ ହେଇଛି, ସିଏ ମୋର ଏ ହାତ ଦୁଇଟାକୁ ଧରି ସେ ଭିତରକୁ ଟାଣି ଟାଣି ନେଇଗଲେ, ଦକ୍ଷିଣ ଦ୍ୱାର ପଟେ ଟାଣି ନେଇଗଲେ। ମୁଁ ତାଙ୍କୁ ପଛକୁ ବୁଲିକି ଚାହୁଁଛି, ସିଏ ଆସିଲେ ମୁଁ ତାଙ୍କୁ କିଛି ଦେବି ବୋଲି। ଏମିତି ଦେଖିଲି, ବୁଲି ବୁଲି ଦୁଇ ତିନି ଥର ଦେଖିଲି, ଆଉ ଦେଖିପାରିଲିନି। ତାପରେ ପଛକୁ ଚାହିଁକି ଦେଖୁଛି ଏକା, ସେ ଭିତରକୁ ଗଲି, ସିଏ ନୃସିଂହ ମହାପ୍ରଭୁ ପାଖରେ ରହିକି ଚାହିଁଛି, ତାଙ୍କେ ଆସିଲେ ମୁଁ କିଛି ଦେବି। ସିଏ ଆଉ ଆସିଲେନି। ଜଗିଲି, ଗୋଟେ ଅଧଘଣ୍ଟା ଜଗିଲି, ସିଏ ଆଉ ତାଙ୍କୁ ଆଉ ମୁଁ ଦେଖିପାରିଲିନି। ମୋ ଆଖିରୁ ଲୁହ ବାହାରି ପଡ଼ିଲା। ମୁଁ କହିଲି, ସିଏ କିଏ ଯେ, ସେ କାଳିଆ ଏକା ହେଇଥିବେ, ଆଉ ମୋତେ ଆଣି ଏତିକି ଦୂରରୁ ମୁଁ ଆସିଥିଲି, ଯେହେତୁ ମୁଁ ଦେଖିପାରିଲି କାଳିଆକୁ ବୋଲି ବହୁତ ଖୁସି ଲାଗିଲା ବି। ଆଉ ସେ ଭିତରେ ପ୍ରବେଶ କଲା ପରେ ଆଉ ସାଣ ମେଲା ଥିଲା, ଆଉ ଆଳତି ବି ମୁଁ ଦେଖିପାରିଲି। ସନ୍ଧ୍ୟା ସମୟ, ସନ୍ଧ୍ୟା ଆଳତି ମୁଁ ଦେଖିପାରିଲି। ସେଇଟା ମୋର ବହୁତ ମନରେ ଅଛି, ବହୁତ ଅନୁଭୂତି, ସେଇଟା ମୋର ବଡ଼ ଅନୁଭୂତି। ଆଉ ଗୋଟେ, ଏବେ ଗଲା ବର୍ଷ, ଏବେ ଯେଉଁ କାର୍ତ୍ତିକ ମାସରେ ଯାଇଥିଲୁ କେଦାରନାଥ, ବଦ୍ରିନାଥ ଚାରିଧାମ କରିବାକୁ ଯାଇଥିଲୁ, ଗଙ୍ଗୋତ୍ରୀ, ଯମୁନେତ୍ରୀ। ସେଠି ଆମେ ଯାଉଛୁ କେଦାରନାଥ ଯିବା, ପ୍ରଥମ ପାଳି ସୋମବାର ଥିଲା। କେଦାରନାଥ ପାଖକୁ ଯାଉଛୁ, ଗାଡ଼ି ନେଇକିରି ବାଡ଼େଇଦେଲା। 8 ଫୁଟ ଚଉଡ଼ାରେ ସେ ଗାଡ଼ି ବୁଲେଇ ବୁଲେଇ ଆଣୁଥିଲା ସେ ପାହାଡ଼ ଘାଟିରେ, କିନ୍ତୁ 25 ଫୁଟ ଚଉଡ଼ା ଥିଲା, ସେ ଗାଡ଼ି ନେଇ ଗୋଟେ ପୋଲରେ ବାଡ଼େଇଲା। ଯେହେତୁ ତିନିଟା ପୋଲ ଥିଲା, ସେଥିପାଇଁ ଆମେ ବଞ୍ଚିଗଲୁ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଥିଲୁ ସେଥିରେ, 25 ଜଣ ଥିଲୁ। ଆଉ ସେ ଗାଡ଼ି ଯଦି ଟିକେ ଇଏ ହେଇଥାନ୍ତା ବୋଲେ ଘାଇରେ ପଶି ପଡ଼ିଥାନ୍ତା, ଆଉ କିଏ ବି ବଞ୍ଚି ନଥାନ୍ତୁ, ମନ୍ଦାକିନୀ ନଦୀରେ ପୁରା ଯାଇ ପଡ଼ିଥାନ୍ତା। ସେଇଟା ମୋର ମନେ ପଡ଼ିଗଲା। ଡ୍ରାଇଭରକୁ ଜୋର ମାଡ଼ ହେଲା, ଆମକୁ ବି ମାଡ଼ ହେଲା ଅଳ୍ପ ଅଳ୍ପ। ସେ ଜଗନ୍ନାଥ କୃପାରୁ ଆମେ ବଞ୍ଚିଗଲୁ। ତାଙ୍କର ବହୁତ ବଡ଼ ମହିମା, ଆଉ ସେଇଟା ମୋର ବହୁତ ବଡ଼ ଅନୁଭୂତି।
ସେଦିନ ପ୍ରଭୁ ରକ୍ଷା କଲେ, ଆପଣ ଅନୁଭବ କଲେ?
କାଳିଆକୁ ଆମେ ଡାକିଲୁ, ସେ କାଳିଆ ଏକା ଆମର ସାହା ଭରସା, ସିଏ ଏକା ଆମକୁ ବଞ୍ଚେଇ ଦେଲା, ନହେଲେ ଆମେ ଆଜି ଏ ବଡ଼ଦାଣ୍ଡରେ ଠିଆ ହେଇନଥାନ୍ତୁ। ସେଇଟା ମୋର ବହୁତ ବଡ଼ ଅନୁଭୂତି।
ଆଜି ଦୋଳ ପୂର୍ଣ୍ଣିମା, ଦୋଳଗୋବିନ୍ଦଙ୍କୁ ଦର୍ଶନ କରିଛନ୍ତି?
ହଁ, ମୁଁ କାଲିଠୁ ଆସିଲିଣି। ସବୁ ଦୋଳ ଇଏରେ ଭଗବାନଙ୍କୁ ନେଉଥିଲେ, ମୁଁ ସେଇଟା ବି ଦର୍ଶନ କରିଛି। କାଲି ନେଉଥିଲେ, ଆଜି ବି ମୁଁ ଆସିଲିଣି, ଏଇଠି 4ଟା ରାତିରୁ ଆସିଲିଣି, ଆଉ ସବୁ ଦର୍ଶନ ସରିଲାଣି। ବହୁତ ସୁନ୍ଦର ଦର୍ଶନ ହେଲା କାଳିଆର ସବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ। ସକାଳୁ ମୋର କାମ ଚାଲିଥିବ, ସେ ଚ୍ୟାନେଲ୍ ଲାଗିଥିବ, ମୁଁ ସବୁବେଳେ ଦେଖେ। ଏ ଅନୁଭୂତି ବି ମୁଁ ଶୁଣେ। ଆଉ ପ୍ରଥମ କରି କହିବି ଯେ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲଙ୍କ ପାଇଁ, ସେ ମ୍ୟାମ୍ଙ୍କ ପାଇଁ ହେଲି ଆମେ ଯାହା କିଛି ପରିଚିତ ହେଇପାରୁଛୁ ଚ୍ୟାନେଲ୍ ମାଧ୍ୟମରେ। ସେଇଟା ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି କ'ଣ ଜୀବନରେ ଆପଣଙ୍କର ପ୍ରଭାବ ପକେଇଛି ମା?
ବହୁତ କିଛି ପ୍ରଭାବ ପକେଇଛି। ତାଙ୍କୁ ମୁଁ ଯେତେବେଳେ ଡାକିଛି ସିଏ ଶୁଣୁଛନ୍ତି। ଆଉ ଏ ଟିଭି ଚ୍ୟାନେଲ୍ ମାଧ୍ୟମରେ ବହୁତ କିଛି ଜାଣି ବି ହେଉଛି, ଆଉ ବହୁତ କଥା ବି ଶିଖିବା ଶିକ୍ଷା ମିଳୁଛି ଆମକୁ ସେଇଟା।
ପ୍ରଭୁଙ୍କର ଏତେ ସେବା, ଏତେ ବେଶ, ଏତେ ପୂଜା, ଏତେ ବିଧି ବିଧାନ, ଏସବୁ ଆପଣ ପୂର୍ବରୁ ଜାଣିଥିଲେ?
ହଁ, ଏମିତି ତ ଘରେ ଦେଖୁ, ମା ହେଲା ଛୋଟ ଟାଇମ୍ରୁ ଦେଖି ଆସିଛୁ। ଆମର ତ ଇଷ୍ଟଦେବ ହେଉଛନ୍ତି ଜଗନ୍ନାଥ, ତାଙ୍କ ଭରସାରେ ଆମର ଚାଲିଛି ଯାହା କିଛି। ଆମେ ସେ ସେ ଶିକ୍ଷା ଆଉ କିଛି ଅଧିକ ବି ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଜାଣିପାରୁଛୁ, ଶିଖିପାରୁଛୁ, ବହୁତ କିଛି ଶିଖିପାରୁଛୁ ସେଇଟା।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିବେ।
ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।